ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ତୃଣମୂଳ ସ୍ତରରେ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବରେ ଏହା କ'ଣ ଲୋକଙ୍କ ପାଖରେ ପହଞ୍ଚୁଛି ନା? ଦର୍ଶକ ବନ୍ଧୁ, ସୁଫଳ ପାଉନାହାନ୍ତି ଗରିବ ଖଟିଖିଆ। ତେଲିଆ ମୁଣ୍ଡରେ ତେଲ ଭଳି ସରକାରୀ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ଲକ୍ଷ ଲକ୍ଷ ସରକାରୀ ଟଙ୍କା ଚଳୁ କରିଛନ୍ତି। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ କରିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଦର୍ଶକ ବନ୍ଧୁ, ମନରେଗା ଯୋଜନାରେ ରାସ୍ତା କାମ ପାଇଁ ଆସିଥିବା ସରକାରୀ ଟଙ୍କା ହରିଲୁଟ୍। ପ୍ରଥମେ ଫଳକ ମାରି ଟଙ୍କା ବିଲ୍ କରିଦେଲେ, ଏହାପରେ ପ୍ରମାଣ ନଷ୍ଟ ପାଇଁ ଫଳକ ଭାଙ୍ଗିଦେଇ 5 ଲକ୍ଷ ଟଙ୍କା ଆତ୍ମସାତ କରିଦେଲେ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ରାସ୍ତା କାମ ଆଦୌ ନକରି ମିଳିମିଶି ଖାଇ ଦେଇଛନ୍ତି ଟଙ୍କା। ରୋଚକ କଥା ହେଉଛି ଯେ ଗ୍ରାମ ସଂଯୋଜକ ଯାହା ନାଁରେ ରାସ୍ତା କାମ ଆସିଛି, ସେ ତାଙ୍କ ନିଜ ନାଁରେ ଏବଂ ନିଜ କଲେଜ ପଢ଼ୁଆ ଝିଅ ନାଁରେ ଜବ୍ କାର୍ଡ଼ କରି ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ସ୍କୁଲ ଶିକ୍ଷକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯାଇଛି।
ରାସ୍ତା କାମ ଆଦୌ ହୋଇନି, କିନ୍ତୁ 5 ଲକ୍ଷ ଟଙ୍କାର ବିଲ୍ ଉଠିଛି। ଇଏ ହେଉଛି ମୟୂରଭଞ୍ଜ କୁସୁମୀ ବ୍ଲକ ତେଣ୍ଟପଶି ଗାଁର ସେହି ମାଟି ରାସ୍ତା, ଯାହା ପାଇଁ ମଞ୍ଜୁର ହୋଇଥିଲା 5 ଲକ୍ଷ ଟଙ୍କା। 2020-21 ଆର୍ଥିକ ବର୍ଷରେ ଶିବ ମନ୍ଦିରଠାରୁ ନଦୀ ପର୍ଯ୍ୟନ୍ତ ଏହି ନୂତନ ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସିଲା, ଫଳକ ବି ଲାଗିଲା। ଲୋକେ ଭାବିଲେ ରାସ୍ତା କାମ ହେବ, ବର୍ଷା ଦିନେ କାଦୁଅ ପଚପଚରୁ ମୁକ୍ତି ମିଳିବ। କିନ୍ତୁ ଫଳ ହେଲା ଓଲଟା। ଫଳକ ଲାଗିବାର କିଛି ଦିନ ପରେ ଟଙ୍କା ବିଲ୍ ହୋଇଗଲା। ପରେ ପ୍ରମାଣ ନଷ୍ଟ ପାଇଁ ଫଳକକୁ ଭାଙ୍ଗି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହେଲେ ଆମର ଏଇ ଯେଉଁ ଶିବ ମନ୍ଦିରଠୁ ନେଇକି ନଦୀ ପର୍ଯ୍ୟନ୍ତ ନୂଆ ରାସ୍ତା ଯେଉଁ ହେବା କଥା, ଏପର୍ଯ୍ୟନ୍ତ ସେଟା କାମ ହେଇନାହିଁ। ଅସୁବିଧା ମାନେ ଆମଙ୍କର ଯେଉଁ ମା ଭଉଣୀମାନଙ୍କର ଯିବା ଆସିବା ଅସୁବିଧା, କାରଣ ସମସ୍ତଙ୍କର ଏଇଟା ଯିବା ଆସିବା ଗୋଟେ ରାସ୍ତା ଗାଧୋଇବା ପାଇଁ ନଦୀକୁ। ଏଇଟା 2021ରୁ 2020 ବାଇ 2021ରେ ହେଇଥିଲା କାମଟା, କିନ୍ତୁ ଏପର୍ଯ୍ୟନ୍ତ କାମ ସୁରୁ ହେଇନି।
ଆଚ୍ଛା, ବିଲ୍ ଉଠିଛି ବୋଲି?
ବିଲ୍ ଉଠିଛି ବୋଲିକି ଜଣାଅଛି।
ବାସ୍ତବରେ ରାସ୍ତା କାମ ସିନା ହୋଇନି, କିନ୍ତୁ ସରକାରୀ ରେକର୍ଡରେ କାମ ହୋଇଥିବା ଦର୍ଶାଯାଇଛି। ନଜର ପକାନ୍ତୁ ମନରେଗା ଯୋଜନାର ଏହି ଦସ୍ତାବିଜ ଉପରେ। 1034 ଶ୍ରମ ଦିବସ ସୃଷ୍ଟି କରାଯାଇ ଶ୍ରମିକମାନଙ୍କୁ 3,13,715 ଟଙ୍କା ମଜୁରୀ ଦିଆଯାଇଥିବା ରେକର୍ଡ କହୁଛି। ସେହିପରି ମ୍ୟାଟେରିଆଲ ବାବଦକୁ 1,54,525 ଟଙ୍କା ଖର୍ଚ୍ଚ ହୋଇଥିବା ଡକୁମେଣ୍ଟରେ ଦେଖାଯାଇଛି। ହେଲେ ଶିବ ମନ୍ଦିରଠାରୁ ନଦୀ ପର୍ଯ୍ୟନ୍ତ ପ୍ରାୟ 250 ମିଟର ରାସ୍ତାରେ ମାଟି ମୁଠାଇ ବି ପଡ଼ିନି। ରାସ୍ତା ନକରି କେମିତି 5 ଲକ୍ଷ ଟଙ୍କା ଚଳୁ କରିଦେଲେ, ସେ ନେଇ ଗ୍ରାମବାସୀ କୁସୁମ ବିଡ଼ିଓଙ୍କୁ ଅଭିଯୋଗ କରିବା ସହ ତଦନ୍ତ ଦାବି କରିଛନ୍ତି।
ଶିବ ମନ୍ଦିର ଠାରୁ ନଦୀ ପର୍ଯ୍ୟନ୍ତ ରାସ୍ତା, ସେଇଟା ପ୍ରୋବ୍ଲେମ୍। ସେ ବୋର୍ଡ଼ ବି ଲାଗିଥିଲା, କାମ ହେବା କଥା 5 ଲକ୍ଷ ଟଙ୍କାର କାମ ପର୍ଯ୍ୟନ୍ତ ହେଇନି, ବର୍ଷେ ହେଇଗଲା, କିନ୍ତୁ ବିଲ୍ ଉଠି ସାରିଛି। ତାର ତଥ୍ୟ ଆମେ ବିଡ଼ିଓ ସାର୍ଙ୍କୁ ଦେଇସାରିଛୁ। ଆମର ବର୍ଷା ଦିନେ ବହୁତ ଅସୁବିଧା ଚାଲିକି ଯିବା ପାଇଁ ନଦୀ ପର୍ଯ୍ୟନ୍ତ, କାହିଁକିନା ସମସ୍ତଙ୍କ ଘରେ ପାଇଖାନା କିମ୍ବା ଇଏ ନାହିଁ, ଗାଧୋଇବା ଅଛି କି ନାହିଁ, ଆମର ବହୁତ ଅସୁବିଧା। ତେଣୁକରି ଆମେ ବିଡ଼ିଓ ସାର୍ଙ୍କୁ ଦେଇଛୁ।
ତ କ'ଣ ଏବେ ଡିମାଣ୍ଡ କରୁଛ ତୁମେ? କ'ଣ ଚାହୁଁଛ?
ଆମର ଡିମାଣ୍ଡ ହେଉଛି ଆମ ରାସ୍ତା କାମ ନିହାତି ହେବା ଦରକାର। আর ଯଦି ବିଲ୍ ଉଠିଛି, କ'ଣ ପାଇଁ ଉଠିଛି, କେମିତି ଉଠିଛି, ତା ତଦନ୍ତ ହେବା ଦରକାର।
ଆମର ଶିବ ମନ୍ଦିରଠୁ ନଦୀ ଯାଏଁ ଗୋଟେ ରାସ୍ତା ପାଇଁ ଯେଉଁ ସାଙ୍କସନ୍ ହେଇଥିଲା 5 ଲକ୍ଷ ଟଙ୍କା ଥିଲା, ମାତ୍ର ବିଲ୍ ହେଇଯାଇଛି, ମାତ୍ର ରୋଡ଼ କାମ କିଛି ହେଇନି। ହଁ, ଆମେ ବିଡ଼ିଓକୁ ଜଣେଇଛୁ କି ଆମ ହଁ, ଲିଖିତ ଦେଇଛୁ।
ଲିଖିତ ଦେଇଛନ୍ତି?
ଲିଖିତ ଦେଇକି ଯେତେ ଟଙ୍କା ଦୁର୍ନୀତି ହେଇଯାଇଛି ତାର ଭାଉଚାର ବି ଦେଇଛୁ। ଆଉ ଏହାପରେ ଆମେ ତଦନ୍ତ ହେବା ପାଇଁ ବିଡ଼ିଓ ସାର୍ଙ୍କୁ ନିବେଦନ କରିଛୁ।
ନିବେଦନ
ତେଣ୍ଟପଶି ଗ୍ରାମ ସଂଯୋଜକ ରଜନୀ ବେହେରାଙ୍କ ନାଁରେ ଆସିଥିଲା ରାସ୍ତା କାମ। କାମ ତ ହୋଇନି, କିନ୍ତୁ ଜବ୍ କାର୍ଡରେ କିଭଳି ଜାଲିଆତି କରାଯାଇଛି ତାହା ଜାଣିଲେ ଆପଣଙ୍କ ମୁଣ୍ଡ ବି ଘୁରିଯିବ। ରଜନୀ ବେହେରା ନିଜ ନାଁରେ ଓ ତାଙ୍କ କଲେଜ ପଢୁଆ ଝିଅ ବିଜୟଲକ୍ଷ୍ମୀ ବେହେରାଙ୍କ ନାଁରେ ଜବ୍ କାର୍ଡ କରିଛନ୍ତି। ମା ଝିଅଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ସେହିପରି ଜଣେ ସ୍କୁଲ ଶିକ୍ଷକ ଘନଶ୍ୟାମ ବେହେରାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି। ଇଏ ସେଇ ମଷ୍ଟର ରୋଲ୍ ଯେଉଁଥିରେ ଘନଶ୍ୟାମଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହୋଇଛି।
ନା, ମୋ ନାଁରେ ଜବ୍ କାର୍ଡ଼ ନାହିଁ ସାର୍।
କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଛି?
ଆଜ୍ଞା।
ଆଉ ରାସ୍ତା କାମ ଆପଣ କରିଥିଲେ ଯେ ଆପଣଙ୍କର?
ନା ସାର୍, ମୁଁ କାମ ଫାମ କିଛି କରିନି।
ଆପଣ ଟିଚର ଅଛନ୍ତି, ତାହେଲେ କେମିତି ଆପଣ ତ ଆପଣଙ୍କର ପଇସା ତ ଆସିବା କଥା ନାହିଁ ଆକାଉଣ୍ଟରେ?
ସେଇଟା ସାର୍ ମୁଁ କହିପାରିବିନି, ସେମାନେ କ'ଣ କରିଛନ୍ତି କ'ଣ ନାହିଁ ସେଇଟା ତ ଏତେ ମୁଁ ବି ଜାଣିନି।
କିନ୍ତୁ ମୋ ଆକାଉଣ୍ଟକୁ ଆସିଛି ଯେହେତୁ କହୁଛନ୍ତି, ଆସିଥିବ।
ପଇସା ଆପଣ?
ସାର୍, ସେମିତି ତ ଦେଖନ୍ତୁ, ଏଇଟା 1700 1800 ଲେଖାଏଁ ବି ଆସେ ବେଳେବେଳେ। କେତେ କ'ଣ ଆସିଛି ସେଟା ତ ମୁଁ କହିପାରିବିନି, କିନ୍ତୁ ଯେହେତୁ କହୁଛନ୍ତି ଆପଣଙ୍କ ପାଖରେ ଡକୁମେଣ୍ଟାଲି ଅଛି, ଆଉ ତାଠୁ ବଡ଼ ପ୍ରୁଫ୍ ଆଉ କ'ଣ ଦେଇପାରିବି ମୁଁ? ମୋ ପାଖରେ ଆଉ ଯାହା ଅଛି, ଆପଣ ତ ଯେଉଁଟା କହୁଛନ୍ତି ସେଟା ମାନେ ରାଇଟ୍ କଥାଟା, ଆଉ ମୁଁ ଏଠି ମିଛ ବି କହିପାରିବିନି ଯେଉଁଟାକି।
ଏହି ରାସ୍ତା ଟଙ୍କାକୁ ଗ୍ରାମ ସଂଯୋଜକ, ତତ୍କାଳୀନ ସରପଞ୍ଚ, ଜେଇ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମିଲି ଭଗତରେ ଆତ୍ମସାତ କରିଥିବା ଲୋକଙ୍କ ଅଭିଯୋଗ। ଏନେଇ ବିଡିଓଙ୍କ ଉତ୍ତର, ଅଭିଯୋଗ ଆସିଛି, ସତ୍ୟାସତ୍ୟ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ଅଭିଯୋଗ ତ ଆସିଛି, ଅଭିଯୋଗ ଆସିଛି। ତାର ସତ୍ୟାସତ୍ୟ ତଦନ୍ତ କଲା ପରେ ଯାହା ବି ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ଫିଲ୍ଡକୁ ତ ମୁଁ ଯାଇନାହିଁ। ଆମର ପୂର୍ବତନ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା, ସେ ତ ଟ୍ରାନ୍ସଫର୍ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନର ସ୍ଥିତିକୁ ବର୍ତ୍ତମାନ ଯିଏ AEE ଅଛନ୍ତି, ତାଙ୍କ ଦ୍ୱାରା ତଦନ୍ତ କରିକି ସତ୍ୟାସତ୍ୟ ଯାହା ଥିବ ତାକୁ ଧରିକି କିଛି ଷ୍ଟେପ୍ସ ନିଆହେବ।
ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ଭଳି ଏହା ନମୁନା ମାତ୍ର। ମୟୂରଭଞ୍ଜ କୁସୁମୀ ବ୍ଲକରେ ଏମିତି ଅନେକ ରାସ୍ତା କାମରେ ହୋଇଛି ଘୋଟାଲା।
ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ନକରି 5 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଅଛି। ତେବେ ବିଭାଗୀୟ ଅଧିକାରୀ ଏହାର ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା କେବଳ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଗ୍ରାମ ପଞ୍ଚାୟତ ତେଣ୍ଟପଶି ଗାଁର ରାଜେଶ କୁମାର ଶର୍ମା, ଓଟିଭି।
ସରକାର ଆଦିବାସୀଙ୍କ ବିକାଶ ପାଇଁ ଅନେକ ଯୋଜନା କରୁଥିବା କହୁଛନ୍ତି, ହେଲେ ବିକାଶ ଯେମିତି ସେମାନଙ୍କ ପାଇଁ ସାତ ସପନ। ପାଣି ହେଉ କି ଆବାସ, ପାଇଖାନା ହେଉ କି ରାସ୍ତା, ସବୁଥିରେ ଅବହେଳିତ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଆଗୁଆନ ସାହି ଗାଁ ଲୋକେ। ସେପଟେ ମୟୂରଭଞ୍ଜ ଉଠାଣ ସାହିରେ ରହୁଥିବା ମାଙ୍କଡ଼ିଆ ଓ ଖଡ଼ିଆ ଜନଜାତିଙ୍କ ପାଖରେ ପହଞ୍ଚି ପାରିନି ଆବାସର ସୁଫଳ। 5 ବର୍ଷ ତଳେ ସରକାର ଦେଲେ ଘର, କିନ୍ତୁ ଠିକାଦାର ଟଙ୍କା ହଡ଼ପ କରିନେଲେ। ଗରିବ ଜନଜାତିଙ୍କ ପାଇଁ ସରକାର ଦେଲେ ଆବାସ ଯୋଜନାରେ ଘର, ହେଲେ ଟଙ୍କା ହଡ଼ପ କରିନେଲେ ଠିକାଦାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଉଠାଣସାହି ଗ୍ରାମର ଖଡ଼ିଆ ଓ ମାଙ୍କଡ଼ିଆ ପରିବାରଙ୍କର ଏଭଳି ଦୁର୍ଦ୍ଦଶା। ଆଜକୁ 5 ବର୍ଷ ତଳେ ସରକାରଙ୍କ ଆବାସ ଯୋଜନାରେ ଏମାନଙ୍କୁ ଘର ମିଳିଥିଲା, ହେଲେ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। କାରଣ ଆସିଥିବା ଘର ବାବଦ ଟଙ୍କାକୁ ଚଞ୍ଚକତା କରି ହଡ଼ପ କରିଛନ୍ତି ଠିକାଦାର। ଫଳରେ ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି ଲୋକେ।
ସରକାର ଦେଇଥିଲା, ଦେଖିଲା ବେଳକୁ ଆମର ଗୋଟେ କଣ୍ଟ୍ରାକ୍ଟର ଧରିଥିଲା। ସେଇ କଣ୍ଟ୍ରାକ୍ଟରୀ ଘର କରତେ କରତେ କିଛି ଖଣ୍ଡିଆ ଖାବରା ହେଇଗଲା, କିଛି ପୁରଣ ଘରଟା ହେଇଗଲାଣି। ଖଣ୍ଡିଆ ହେଇକି ପଡ଼ିଲାଣି, ଆମର 5 ବର୍ଷ ହେଇଗଲାଣି। ପଇସା ଫେର ମାଗୁଛି, ଆଉ ପଇସା ନଦେନେ କୁକୁଡ଼ା ଦିଅ ଗୋଟେ ଗୋଟେ, ସେମିତି ମାଗିକି ତାର ସେଆଡ଼େ ନେଇକି ଖାଇବୁ କି ତାର କିସ କରିବୁ?
ଘର କରିବ ସିଏ। ମୁଁ ତ ଜର ପଡ଼ିଗନି, ଆଉ ପାରିନି କିଛି। ଆଉ ମେଟେରିଆଲ ଯେତିକି 15,000 ଟଙ୍କା ଉଠେଇଥିଲି, ସେଇଟା ମେଟେରିଆଲ ଟଣା କରୁଛି, ବାଲି ଟଣା କରୁଛି, ଇଟା ଟଣା କରୁଛି, ସରିଯାଇଛି ପଇସାଟା। ମୋର ଘର ଦରକାର, ଆମର ପଇସା କ'ଣ କରିବି? ମୋର ପଇସା ଯେତିକି ଉଠେଇ ଆଣିଥିଲି ନିଜେ ହାତରେ, ମୁଁ ନିଜେ ଟଣା କରେଇଛି। ଆଉ ସେଇ ଜିନିଷଟାକୁ ସିଏ ଟାଣିକି ଖାଇ ଦେଇଥିବ କି ବିକି ଦେଇଛି, ମୁଁ ଜାଣିନି ଏତେ। ସିଏ ସବୁ କରିଦେଇଛି।
ଉଠାଣସାହି ଗାଁର ଅଧିକାଂଶ ଲୋକଙ୍କୁ ମିଳିଥିବା ଘରର ଅବସ୍ଥା ଏମିତି। କାହାର କବାଟ ନାହିଁ ତ କାହାର ଛାତ ମଧ୍ୟ ପଡ଼ିନାହିଁ। 5 ବର୍ଷ ପୂର୍ବେ ଯାହା ଅବସ୍ଥା ଥିଲା, ଏବେ ବି ସମାନ ଅବସ୍ଥା। ଏ ବାବଦରେ ହିତାଧିକାରୀ ଠିକାଦାରଙ୍କୁ ପଚାରିଲେ ମିଳୁଛି ଧମକ। ଏ ସମ୍ପର୍କରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ହିତାଧିକାରୀ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଘର ଆଜ୍ଞା ଆମକୁ ସରକାର ଦେଇଥିଲା ଆଜ୍ଞା, ଆଉ ଆମ ଘର ଗୁଡ଼ା ତ ସେ କଣ୍ଟ୍ରାକ୍ଟର ନେଇକି ଯାହା ତାହା ଘର ଗୁଡ଼ା କରିଦେଇଛି। ଝରକା କବାଟ କିଛି ନାହିଁ, ଲଗେଇ ନାହିଁ ଏପର୍ଯ୍ୟନ୍ତ। ସବୁ ପଇସା ଆପେ ଆପେ ତାର କେରକ ଉଠେଇ ନେଇ ଚାଲିଗଲା। ଏଇନା ଘର ତାର ଭଙ୍ଗା ହେଇକି ପଡ଼ୁଛି, ପାଣି ପଡ଼ୁଛି ଚତୁର୍ମାସିଆ ବି ଆଜ୍ଞା। ଝରକା କବାଟ କିଛି ନାହିଁ, ସ୍ଲାବ୍ ଫ୍ଲାବ୍ ଯେଉଁ ଦ୍ୱାରା ମୁହଁ ଉପରେ ଯେଉଁ ପଡ଼ିବ, ସ୍ଲାବ୍ ପକେଇ ନାହିଁ, ସେରକ ଅଛି।
ଯେଉଁ ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନା ଯୋଉ ଦିଆଯାଉଛି, ସେଟା ତ ବେନିଫିସିଆରୀଙ୍କ ନାଁରେ ସବୁ ଯାଉଛି। ଆଉ ସେମାନେ ନିଜ ଘରଟା କରିବା କଥା। ଯଦି ନିଜେ ପାରୁନାହାନ୍ତି, କାହାକୁ କଣ୍ଟ୍ରାକ୍ଟରକୁ ଦଉଛନ୍ତି, ତ ସେଇ କଣ୍ଟ୍ରାକ୍ଟର ମାନେ ତ ଆମ କଣ୍ଟ୍ରୋଲରେ ନୁହନ୍ତି। ତେଣୁ ସେମାନେ ଯଦି କିଛି ଅଭିଯୋଗ କରନ୍ତି, ତ ଆମେ ତା ଉପରେ ଦେଖିବା, ସାହାଯ୍ୟ କରିବା, ପୋଲିସର ପାଖକୁ ମାନେ ରିପୋର୍ଟ କରିକି ତା ବ୍ୟବସ୍ଥା କରାଯିବ। ତାକୁ କେମିତି ସେମାନେ ସେ ପଇସା ଫେରି ପାଇବେ କିମ୍ବା ତା ଘରଟା କମ୍ପ୍ଲିଟ୍ ହେବ। ଆଉ
ବାଲେଶ୍ୱର ଔପଦା ବ୍ଲକ ଆଗୁଆନସାହି ଗାଁ ଲୋକଙ୍କ ପାଖରେ ମଧ୍ୟ ଅପହଞ୍ଚ ଆବାସ। ସରକାରଙ୍କ ସ୍ଲୋଗାନ ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ ଘର, କିନ୍ତୁ ଆଗୁଆନସାହି ଆଦିବାସୀ ଲୋକଙ୍କର ଏ ନୂଆଣିଆ ଚାଳ ଛପର ଘର ଦେଖିଲେ ଲାଗୁଛି ଏଠି ଯେମିତି ବାଟବଣା ହୋଇଛି ଆବାସ ଯୋଜନା। ଗୋଟିଏ ବଖରାରେ ବସିବା ଶୋଇବା ସାଙ୍ଗକୁ ରୋଷେଇ, ରାତି ପାହିଲେ ସୂର୍ଯ୍ୟ କିରଣ ଆଉ ରାତି ହେଲେ ଥଣ୍ଡା କାକର। ଏମିତି ଝାଟିମାଟି ଘରେ ଅତି ଦୁର୍ଦ୍ଦିନରେ ଜୀବନ କାଟୁଥିଲେ ବି କାହାରିକୁ ଆବାସ ମିଳିନି। ପ୍ରତିଥର ନିର୍ବାଚନ ବେଳେ ନେତାମାନେ ଆସି ଘର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ଭୋଟ ପରେ ଆଉ ଶୁଣୁନାହାନ୍ତି।
ସାର୍, ଆମର ଦେଖନ୍ତୁ ଆମ ଘର ଏ ପରିସ୍ଥିତି ପୁରା ଭାଙ୍ଗି ତୁଟି ଗଲାଣି। ଏଇ ବାତ୍ୟା ଯେଉଁ ଗଲା, ବାତ୍ୟାର ଏମିତି ଆଇଲା ପବନ, ସବୁ ଉଡ଼େଇ ନେଇ ଚାଲିଗଲା। ଫେରେ ଡବଲ ଥର ମୁଁ ଛେଇଲି, ସିଏ ବି ଉଡ଼େଇ ଚାଲିଗଲା। ବର୍ତ୍ତମାନ କାନ୍ଥ ଗୁଡ଼ା ସବୁ ଖସି ପଡ଼ିଛି ମୋର। ଆଉ ବର୍ତ୍ତମାନ ବର୍ଷା ଫର୍ଷା ଯାହା ହେଲେ ବି ଭାତ ହାଣ୍ଡି ସବୁ ଏକଦମ ପାଣି ହେଇଯାଉଛି। ଆମେ ଏଇ ପରିସ୍ଥିତିରେ ରହିଛୁ। ଆଉ
ଘର ତ ନାହିଁ ଦେଖୁଛ, ପ୍ରଥମ ପ୍ରୋବ୍ଲେମ୍ ହେଉଛି ଘର, ତାପରେ ଦ୍ୱିତୀୟତଃ ପାଣି, ତୃତୀୟତଃ ପୁଣି ଆଉ ଏ ମାନେ ପାଇଖାନା, କୌଣସି ଆଲୋର ସୁବିଧା ନାହିଁ କି ଇଲେକ୍ଟ୍ରିକାଲର ସୁବିଧା ନାହିଁ। ଆଉ ଏଇସବୁ ପରିସ୍ଥିତିରେ ଆମେ ସବୁ ଦଣ୍ଡ ଅର୍ଜୁଛୁ ଏଠି। ଆଉ ପଚାରୁଛନ୍ତି, ଆଉ କ'ଣ କରିବୁ ଆମେ? ବାଧ୍ୟତା ହେଇକି ତାଙ୍କ ପଛରେ ହେଉଛି, ଘର ଖଣ୍ଡେ କେବେ ଆସିବ, କ'ଣ କରିବ, ଏଇ ହିସାବରେ ତାଙ୍କୁ। ହଁ, ପଚାରିବି, ଆମର ଘର କରିବେ ତ ଠିକ୍, ନହେଲେ ନାହିଁ। ଏଇ ରଙ୍ଗ ସବୁ ଆସୁଛନ୍ତି, ହଁ କରିମୁ କରିମୁ କହୁଛନ୍ତି, ତେଣୁକରି କିଛି କରୁନାହାନ୍ତି।
କେବଳ ଆବାସ କାହିଁକି, ଏହି ଆଗୁଆନସାହି ଗାଁରେ ଦେଖିବାକୁ ମିଳିଛି ସରକାରଙ୍କ ବସୁଧା ଯୋଜନାର ବିକଳ ଚିତ୍ର। ଘରେ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଆସୁନି। ବସୁଧା ଯୋଜନାରେ ଘରେ ଘରେ ପାଇପ୍ ପାଣି ପହଞ୍ଚା ଯାଉଛି ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠି ଦେଖିବାକୁ ମିଳିଛି ଅସଲ ଚିତ୍ର। ଆଉ ଏ ଭଙ୍ଗା ଦଦରା ପାଇଖାନା ଉପରେ ଟିକେ ନଜର ପକାନ୍ତୁ ତ। ଠିକାଦାର ଯେନତେନ ପ୍ରକାରେ ନିମ୍ନମାନର ପାଇଖାନା କରିଦେଇ ଟଙ୍କା ବିଲ୍ କରିଦେଇଛି। ପାଇଖାନା ଗୁଡ଼ିକର କବାଟ ମଧ୍ୟ ନାହିଁ। ଏଠି ଆଦିବାସୀ ଲୋକଙ୍କ ସରଳତା ଓ ନିରକ୍ଷରତାର ସୁଯୋଗ ନେଇ ବିଭିନ୍ନ ଯୋଜନାରେ ଚଳୁ ହୋଇଛି ଲକ୍ଷ ଲକ୍ଷ ଟଙ୍କା।
ଘର ଚାଳ ଘର, ଆମେ ହେଲା ଘରେ ରହିପାରୁନୁ, ପାଣି ପଡ଼ୁଛି ଆଉ ପାଣିର ଅଭାବ, ପାଇଖାନା ନାହିଁ। ହଁ, ସରକାର କହୁଛନ୍ତି ଦେବେ, ହେଲେ ସମସ୍ତେ ଆସିକି କହୁଛନ୍ତି, ହେଲେ କେହି ବି ବୁଝୁନାହାନ୍ତି, କେହି ପଚାରୁନାହାନ୍ତି। ଜିତିଲା ପରେ ହେଲା ଆଉ କେହି ପଚାରୁନାହାନ୍ତି।
ଅସୁବିଧା ଭାଙ୍ଗି ତୁଟିଗଲା, ବାତ୍ୟାର ଭାଙ୍ଗିଗଲାନି ଘର ଦୁଆର, ଆଉ ଅଛି ନା ନାହିଁନି, ଆଉ କେଉଁଠି ରହିମୁ? ଯାହାକି କୁଟା ଘର ହେଇଥିଲା ସବୁ ତ ଉଡ଼େଇ ନେଇଗଲା ବାତ୍ୟାର। ପାଇଖାନା ନାହିଁ, ପାଇଖାନା ପଛରେ ଏଇଟା ଦିଆଗଲା, ସେଇଠି କରୁଛନ୍ତି। ଆଉ ପାଣି ତ ନାହିଁ, ଧୁରିଆ ପାଣି ଆଣିବେ, ଗୋଟେ ଲେଖା ପାଣି ଆଣିବେ, ସେ ରନ୍ଧା ବଢ଼ା ଖିଆ ପିଆ ସବୁ କରିବେ।
ଆଦିବାସୀଙ୍କ ସୁବିଧା ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି ସତ, ହେଲେ କିଛି ଅସାଧୁ ବ୍ୟକ୍ତିଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ। ଉଦଳାରୁ ମାନସ ପାଣି ଓ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି। ବୈତରଣୀରୁ ବାଲି ଲୁଟ୍। ଦୈନିକ ବେଆଇନ ଭାବରେ ଉତ୍ତୋଳନ ହେଉଛି ଶହ ଶହ ଟ୍ରିପ୍ ବାଲି। ଫଳରେ ମାଲାମାଲ ହେଉଛନ୍ତି ବାଲି ମାଫିଆ, ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ବେଆଇନ ବାଲି ଚାଲାଣ ଦ୍ୱାରା ନଷ୍ଟ ହେଉଛି ନଦୀ ଶଯ୍ୟା। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଧୀନ ମୂଳାପାଳ ଅଞ୍ଚଳରେ ବାଲି ମାଫିଆଙ୍କ ବେଆଇନ ଉତ୍ତୋଳନ ବିରୋଧରେ ତାତିଛନ୍ତି ଅଞ୍ଚଳବାସୀ। ତହସିଲଦାର, ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ଏବଂ ତହସିଲଦାରଙ୍କ ସରଜମିନ ତଦନ୍ତ ପରେ ଏବେ କିଛି ଦିନ ହେବ ବନ୍ଦ ରହିଛି ବାଲି ଉଠାଣ।
ବୈତରଣୀ ନଦୀ ଶଯ୍ୟା ଉପରେ ବାଲି ମାଫିଆଙ୍କର ଲୋଲୁପ ଦୃଷ୍ଟି। ବେଧଡ଼କ ଭାବରେ ନଦୀ କୂଳରୁ ଖୋଳି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ଯାଜପୁର ବ୍ୟାସନଗର ତହସିଲ ଅନ୍ତର୍ଗତ ମୂଳାପାଳ ଅଞ୍ଚଳରେ ବେଆଇନ ବାଲି ଉଠାଣ ନୀତିଦିନିଆ ଘଟଣା। ପ୍ରଶାସନ ଦେଇଥିବା ଲିଜ୍ ଏରିଆ ବାହାରୁ ଦିନ ରାତି ଜେସିବି ଲଗାଇ ବାଲି ଖୋଳାଯାଉଛି। ଫଳରେ ବ୍ୟାପକ କ୍ଷୟ ହେଉଛି ନଦୀର ଶଯ୍ୟା ଆଉ ମାଲାମାଲ ହେଉଛନ୍ତି ମାଫିଆ। ବାଲି ଉତ୍ତୋଳନ ହେଉଥିବା ସ୍ଥାନର 500 ମିଟର ଦୂରରେ ଆଖୁଆପଦା ସେତୁ ଥିବାରୁ ଏଥିପ୍ରତି ମଧ୍ୟ ବିପଦ ରହିଛି। ବାଲି ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ବୈତରଣୀ ନଦୀରୁ ବାଲି ଲୁଟ୍ ହେଉଥିବାର ଅଭିଯୋଗ।
ବର୍ତ୍ତମାନ ଏ ବାଲି ଖାଦାନ ଚାଲିବା ଦ୍ୱାରା ଆମର ବର୍ତ୍ତମାନ ରାସ୍ତାର ବର୍ତ୍ତମାନ କ୍ଷତି ହେଉଛି। ନଈ ପଠା ବର୍ତ୍ତମାନ ଖାଇଗଲାଣି। ଯେଉଁ ମନ୍ଦିରଟି ଅଛି ବର୍ତ୍ତମାନ ସେ ମନ୍ଦିର ବର୍ତ୍ତମାନ ଭୁଷୁଡ଼ିବା ଅବସ୍ଥାରେ ପହଞ୍ଚିଗଲାଣି। ମାତ୍ର 100 ମିଟର ଦୂରରେ ମନ୍ଦିର ଅବସ୍ଥିତ ଆମର। ତା ଆମର ଘାଟକୁ ସେମାନେ ତାଡ଼ିକି ନଷ୍ଟ କରିଛନ୍ତି। ତାପରେ ଗୋଚର ବର୍ତ୍ତମାନ ଗୋରୁ ବି ଚରି ପାରୁନାହାନ୍ତି, ସେମାନେ ରାସ୍ତା କରିକି ବର୍ତ୍ତମାନ ଗୋଚର ଉପରେ ରାସ୍ତା କରି ବାଲି ନେଉଛନ୍ତି।
ଆମର ଏଇ ଯେଉଁ ବାଲି ଉଠା ହେଉଛି, ଇଏ ବାଲି ବାଲିଘାଟରେ ଆମର ନିକଟରେ ଗାଁ ଥିବାରୁ ବାଲିଘାଟରେ ଉଠିକି ଏଠି କୌଣସି ମାଇପେ ଛୁଆ ପିଲା ଏଠି ଗାଧେଇ ପାରୁନାହାନ୍ତି କି କୌଣସି ଇଏ କରିପାରୁନାହାନ୍ତି। ଆଉ ସିଏ ଯାହାକି ବାଲି ନେଉଛନ୍ତି, ତାଙ୍କର ବେଆଇନ ଭାବରେ ବାଲି ଚାଲିଅଛି। ସେ କାହାରିକି ମାନେ ଏଠି ମାନୁନାହାନ୍ତି, ସେ ତାଙ୍କ ମନେ ମନେ ମନମୁଖୀରେ ସେ ବାଲି ଚଲେଇଛନ୍ତି। ଏହାଦ୍ୱାରା ଆମର ରାସ୍ତାଘାଟ ଆଉ ଇଏ ଯେଉଁ ରାସ୍ତାରେ ଯିବା ଗୋଚର ଜମି ଉପରେ ଯାଉଛି ଗାଡ଼ି, ଇଏ ନଷ୍ଟ ହେଉଛି, ଗୋରୁ ଗାଈ ଚରିପାରୁନାହାନ୍ତି, ଆଉ ବନ୍ଧ ନଷ୍ଟ ହେଇଯାଉଛି।
ତହସିଲ ପ୍ରଶାସନ ଲିଜ୍ଧାରୀଙ୍କୁ ନିର୍ଦ୍ଦିଷ୍ଟ ଏରିଆରୁ ବାଲି ଉଠାଣ ପାଇଁ ନିଲାମ ଦେଇଛି। ହେଲେ ଲିଜ୍ଧାରୀ ସବୁ ନିୟମକୁ ଜଳାଞ୍ଜଳି ଦେଇ ଲିଜ୍ ଏରିଆ ବାହାରୁ ମେସିନ୍ ଯୋଗେ ଉଠାଉଛନ୍ତି ବାଲି। ମୂଳାପାଳ ପଞ୍ଚାୟତର ରଣପାଳ ନିକଟରେ ବାଲି ଖାଦାନ ପାଇଁ ଲିଜ୍ଧାରୀଙ୍କୁ 12 ଏକର ଜାଗା ନିଲାମ ଦେଇଛି ପ୍ରଶାସନ। ହେଲେ 12 ଏକର ବଦଳରେ 60 ଏକରରୁ ଅଧିକ ଜାଗାରେ ବାଲି ଉତ୍ତୋଳନ କରୁଛନ୍ତି ସମ୍ପୃକ୍ତ ଲିଜ୍ଧାରୀ। ଫଳରେ ଗଭୀର ହେଉଛି ତଟବର୍ତ୍ତୀ ଅଞ୍ଚଳ। ତା ସହିତ ନଦୀ ନିକଟରେ ସ୍କୁଲ ଥିବାରୁ ଅନେକ ସମୟରେ ଛୋଟ ଛୋଟ ପିଲା ଗଭୀର ଖାଲରେ ପଡ଼ି ମୃତ୍ୟୁବରଣ କରୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ବାଲି ମନ୍ଦିର ହେଇଛି, ଆମେ ଆସିବୁନୁ, ମନ୍ଦିର କତିକି ଆସିବୁନୁ, ଆମେ ଏଠି ଗାଧୁଆ ପାଧୁଆ କରିବୁନୁ, ଆମେ ସେପାରି ଏପାରି ଯିବା ଆସିବା କରିବୁନୁ। ଲୁଗା ପଟା ନେଇକି ଗଲା ହୋ ହଲ୍ଲା ହେଉଛନ୍ତି, କୁହନ୍ତି ଦୁନିଆ ଭର୍ଚନା କରି କହୁଛନ୍ତି, ମଦ ମାତାଲ ଖାଇକି ଏଠି ଗଡ଼ିକି ଆମକୁ ବହୁତ ଖରାପ ଭାଷା କହୁଛନ୍ତି। ଆମେ ସେଇଥିପାଇଁକା ବାଲି ଖାଦାନ ବନ୍ଦ କଲୁ, କହିନୁ, ଠିଆ ହେବାରୁ ଆମ ପିଲାଙ୍କୁ ମାରୁଛନ୍ତି।
ଆଜି ଏଇ ଯେଉଁ ବାଲି ଖାଦାନ କରିଛନ୍ତି, ବିଶେଷ କରି ବାଲି ମାଫିଆ ମାନେ, ସେମାନେ ଆମର ଗାଁର କୌଣସି ଲୋକଙ୍କର ସିଗ୍ନେଚର ନେଇନାହାନ୍ତି। ସେ ବାଲି ଉଠାଉଛନ୍ତି ବେଆଇନ ଭାବରେ, ଯାହାଫଳରେ କି ଆମର ଏଇ ଯେଉଁ ଗାଁର ମହିଳାମାନେ ଆମେ ସେଠିକି ଯାଉଛୁ ଗାଧୋଇବା ପାଇଁ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଖୁବ୍ ଶୀଘ୍ର ଏଇ ବାଲି ଖାଦାନଟାକୁ କେମିତି ବନ୍ଦ ହେଉ, ଯାହାଫଳରେ କି ଆମର ପିଲାମାନେ ସ୍କୁଲକୁ ଯାଉଛନ୍ତି ଆଉ ନଦୀରେ ବୁଡ଼ିକି ମରୁଛନ୍ତି, ଆଉ ଆମ ମହିଳା ଯେତିକି ମାନେ ସବୁ ଗାଧୋଇବା ପାଇଁ ଯାଉଛନ୍ତି, ଶୌଚ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ଅସୁବିଧା ହେଉଛି।
ଦିନ ରାତି ଜେସିବି ମେସିନ୍ ଲାଗୁଥିବାରୁ ସିଧାସଳଖ ପ୍ରଭାବିତ ହେଉଛନ୍ତି ନିକଟବର୍ତ୍ତୀ ଗାଁ ଲୋକେ। ତା ସହିତ ଭାରୀ ଯାନରେ ଚାଲାଣ ହେଉଥିବାରୁ ନଦୀ ବନ୍ଧ ଏବଂ ଗାଁ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ବେଆଇନ ବାଲି ଖୋଳାକୁ ବିରୋଧ କଲେ ଦୁର୍ବୃତ୍ତ ନାଲି ଆଖି ଦେଖାଉଛନ୍ତି। ତେବେ ଅଞ୍ଚଳବାସୀଙ୍କର ଆନ୍ଦୋଳନ ଓ ବାରମ୍ବାର ଅଭିଯୋଗ ପରେ ତହସିଲଦାର ବାଲି ଖାଦାନ ସ୍ଥଳକୁ ଆସିଥିଲେ। ତହସିଲଦାରଙ୍କ ତାଗିଦ ପରେ କିଛି ଦିନ ହେବ ବନ୍ଦ ରହିଛି ବାଲି ଉତ୍ତୋଳନ। ତେବେ ଏ ସମ୍ପର୍କରେ ତହସିଲଦାର କ୍ୟାମେରା ଆଗରେ କିଛି କହିବାକୁ ନାରାଜ।
ପଦେ କହିଦିଅନ୍ତୁ ସାର୍, ସାର୍ ପଦେ ଟିକେ ସାର୍, ଅଭିଯୋଗ କରୁଛନ୍ତି
ଯେଉଁ ଅଭିଯୋଗଟା ସେଇଟା ଖାଲି କହିଦିଅନ୍ତୁ ଯେ।
ବାଲି ଖାଦାନର ଗାଡ଼ି ଚାଲିବା ଦ୍ୱାରା ବାରମ୍ବାର ଏ ରାସ୍ତା ନଷ୍ଟ ହୋଇ ଚାଲିଛି। ବେଆଇନ ଭାବେ ବାଲି ଖାଦାନ ଚାଲିଛି। ଏଠି ପାଖ ଯେଉଁ ନିକଟରେ ଏକ ସରସ୍ୱତୀ ଶିଶୁ ମନ୍ଦିର ତଥା କୁନି କୁନି ପିଲାମାନଙ୍କର ଶିକ୍ଷାନୁଷ୍ଠାନ ଏ ପ୍ରତି ଗ୍ରାମରେ ଗଢ଼ି ଉଠିଛି। ସମସ୍ତେ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଛୋଟ ଛୋଟ ପିଲାମାନେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହୋଇକି ନିଜର ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଇସାରିଛନ୍ତି। ଏ ବିଷୟରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ତାହାକୁ କିଛି ଭ୍ରୂକ୍ଷେପ କରାଯାଉ ନାହିଁ।
ବୈତରଣୀ ନଦୀରୁ ବାଲି ଉତ୍ତୋଳନ ଏବେ ଯଦିଓ ବନ୍ଦ ରହିଛି, ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ, ନଚେତ୍ ସରକାର ହରାଇବେ କୋଟି କୋଟି ଟଙ୍କାର ରାଜସ୍ୱ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ନମସ୍କାର।